ଯଦି ଗୋଟେ ଗ୍ରାମ ପଞ୍ଚାୟତରେ ରାସନ ସାମଗ୍ରୀ ଲୋକଙ୍କ ଘରେ ପହଞ୍ଚି ପାରିଲା, ସବୁ ଗାଁରେ ଏଭଳି ହୋଇପାରିବ କି ନାହିଁ? ଆଜ୍ଞା ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ ଆରମ୍ଭ କରିବା ଏକ ସରଳ ପ୍ରଶ୍ନରୁ। ଜଣେ ସରପଞ୍ଚ କହିଥିଲେ, ମୁଁ ଘରେ ଘରେ ଦୁଆରେ ନେଇ ପହଞ୍ଚାଇବି ରାସନ ସାମଗ୍ରୀ, ଏବଂ ସେ ଠିକ୍ ସେଇଆ ହିଁ କଲେ। ତେବେ ଅନ୍ୟ ସରପଞ୍ଚମାନେ ଏଭଳି ପଦକ୍ଷେପ ନେଇପାରିବେ କି ନାହିଁ? ଦିନକୁ ଦିନ ଖରାର ପ୍ରଭାବ ବଢ଼ିବାରେ ଲାଗିଛି। ସକାଳ 10ଟା ପରେ ଖରା ବଢ଼ିଯାଉଛି। ସରକାର କହୁଛନ୍ତି 11ଟାରୁ 3ଟା ଯାଏଁ ଘରେ ରୁହନ୍ତୁ। ହେଲେ ରାସନ ସାମଗ୍ରୀ ନେବା ପାଇଁ ଲୋକଙ୍କୁ ଅନେକ ସମୟରେ ଦୀର୍ଘ କିଲୋମିଟର ପଞ୍ଚାୟତକୁ ଆସିବାକୁ ପଡ଼ୁଛି। କିଛି ଲୋକଙ୍କ ପାଖରେ ଅର୍ଥ ଅଭାବ ଯୋଗୁଁ ଚାଲି ଚାଲି ସେମାନେ ଆସି ପହଞ୍ଚୁଛନ୍ତି, ଜିନିଷ କାନ୍ଧରେ ବୋହି ପୁଣି ଚାଲି ଚାଲି ଘରକୁ ଫେରୁଛନ୍ତି। ଏଭଳି ସମୟରେ ମୟୂରଭଞ୍ଜ ଜିଲ୍ଲାର ବୈଦ୍ୟନାଥ ପଞ୍ଚାୟତରେ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ବି କରୁଛି। ଏବେ ଘରେ ଘରେ ପହଞ୍ଚି ପାରୁଛି ରାସନ ସାମଗ୍ରୀ। ଏହା କେମିତି ସମ୍ଭବ ହେଲା ଜାଣିବା ପାଇଁ ଆମ କରଞ୍ଜିଆ ପ୍ରତିନିଧି ସରୋଜ ବେହେରା ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ। ମୟୂରଭଞ୍ଜ ଜିଲ୍ଲା ଆୟତନ ଅନୁସାରେ ରାଜ୍ୟର ସବୁଠାରୁ ବଡ଼ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ 3966ଟି ଗ୍ରାମ ରହିଛି। 404 ଗ୍ରାମ ପଞ୍ଚାୟତ, 26ଟି ତହସିଲ ଏବଂ 26ଟି ବ୍ଲକ, 4ଟି ଉପଖଣ୍ଡ ଓ 32ଟି ଥାନା ରହିଛି। ଏହି ଜିଲ୍ଲାରେ ଅଧିକାଂଶ ହେଉଛନ୍ତି ଆଦିବାସୀ। ମୟୂରଭଞ୍ଜ ଜିଲ୍ଲାର ଶେଷ ସୀମାରେ ରହିଛି ରରୁଆଁ ବ୍ଲକ। ରରୁଆଁ ବ୍ଲକର ବୈଦ୍ୟନାଥ ପଞ୍ଚାୟତରେ ପାଖାପାଖି 10,000 ଲୋକ ବସବାସ କରନ୍ତି। ଏହି ପଞ୍ଚାୟତରେ 10ଟି ଗାଁର 15ଟି ୱାର୍ଡ ରହିଛି। ବୈଦ୍ୟନାଥ ପଞ୍ଚାୟତରେ ସରପଞ୍ଚ ଭାବେ ନବନିର୍ବାଚିତ ହୋଇଛନ୍ତି ଚିତ୍ତରଞ୍ଜନ ନାୟକ। ରାଜନୀତିରେ ପ୍ରଥମ ଥର ପାଦ ଦେଇଛନ୍ତି। ବୟସ ମାତ୍ର 25 ବର୍ଷ। ହେଲେ ଯାହା କରି ଦେଖାଇଛନ୍ତି, ଏକ ବଡ଼ ଉଦାହରଣ ପାଲଟି ଯାଇଛନ୍ତି। ଇଞ୍ଜିନିୟରିଂ ପଢ଼ି ପଞ୍ଚାୟତର ଉନ୍ନତି କରିବା ପାଇଁ ରାଜନୀତିକୁ ଆସିଥିବା ସରପଞ୍ଚ ଆମ ପ୍ରତିନିଧିଙ୍କୁ କହିଛନ୍ତି, ସେ ଲୋକଙ୍କ ପାଇଁ କାମ କରୁଛନ୍ତି, ତେଣୁ ତାଙ୍କ ଦ୍ୱାରା ଯାହା ସମ୍ଭବ ଲୋକଙ୍କ ହିତ ପାଇଁ ସବୁକିଛି କରିବେ ବୋଲି ବି କହିଛନ୍ତି।
ଆପଣମାନେ ଜାଣିଥିବେ ଯେ ଏଠି ଏବେକାର ଯେମିତି ସିଚୁଏସନ୍, ଯେମିତି ପ୍ରଚଣ୍ଡ ଖରାରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଯେମିତିକି ଦୁରିଆରୁ ଆମର ଅଲଗା ୱାର୍ଡ଼ରୁ ଆସିବା ପାଇଁ ପଞ୍ଚାୟତକୁ। ତ ମୁଁ ବିଗତ 10-20 ଦିନ ତଳେ ଦେଖିଲି, ସେମାନେ ଅଖିଆ ଅପିଆ ଆସିକରି ଏଠି ଲୋକମାନେ ବାହାରେ ବସୁଛନ୍ତି, ଚାଉଳ ନେବା ପାଇଁ ଜଗୁଛନ୍ତି। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି କି ଆମେ ଏ ପଞ୍ଚାୟତର ପାଖାପାଖି 3ଟା ୱାର୍ଡ଼କୁ ଛାଡ଼ିଦେଲେ ଆଉ ଯେଉଁ 12ଟା ୱାର୍ଡ଼ ରହିଛି, ସେଠି ସେଇ ୱାର୍ଡ଼କୁ ଯାଇକରି ଗାଁ ଗୁଡ଼ାକରେ ଆମେ ଚାଉଳଟି ବଣ୍ଟନ କରିବୁ। ତ ଏସବୁ ବିଷୟରେ ମୁଁ ଜିଆର୍ଏସ୍ ସାର୍ଙ୍କ ସହିତ ଆଲୋଚନା କଲି, ତାପରେ ଜିଏସ୍ ସାର୍ଙ୍କ ସହିତ ଆଲୋଚନା କଲି। ସେମାନେ ବି ମୋ କଥାରେ ଏକମତ ପ୍ରକାଶ କଲେ। ତାପରେ ଆମେ ଏହି ଡିସିସନ୍ଟା ନେଲୁ।
ଚିତ୍ତରଞ୍ଜନ ନିର୍ବାଚନ ସମୟରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ସେବା କରିବେ, ତାଙ୍କର ସମସ୍ୟା ଦୂର କରିବେ। ଆଉ ଏବେ ମୟୂରଭଞ୍ଜ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀରୁ ଉପରେ ରହୁଛି। ଏତେ ଖରାରେ ଲୋକମାନେ ଚାଉଳ, ଗହମ, କିରୋସିନ ଆଣିବାକୁ ପଞ୍ଚାୟତକୁ ଯିବାକୁ ନୟାନ୍ତ ହେଉଛନ୍ତି। ପଞ୍ଚାୟତରେ ଦୀର୍ଘ ସମୟ ଛିଡ଼ା ହେଲା ପରେ ଚାଉଳ ସାମଗ୍ରୀ ଯାଇ ମିଳୁଛି। ପୁଣି କିଏ କେମିତି ଫେରୁଛି, ସେ ଚିତ୍ର ଆପଣ ସମସ୍ତେ ଅଳ୍ପେ ବହୁତେ ଅନୁମାନ କରିସାରିବେଣି। ଏହି ପରିସ୍ଥିତି ଦେଖି ପ୍ରତ୍ୟେକ ୱାର୍ଡକୁ ଚାଉଳ, ଗହମ ପହଞ୍ଚାଇବାକୁ ଉଦ୍ୟମ କରିଛନ୍ତି ନବନିର୍ବାଚିତ ସରପଞ୍ଚ ଚିତ୍ତରଞ୍ଜନ। ଏହି ପଞ୍ଚାୟତରେ 1370 କାର୍ଡଧାରୀ ରହିଛନ୍ତି। 15ଟି ୱାର୍ଡରୁ 11ଟି ୱାର୍ଡ ପଞ୍ଚାୟତଠାରୁ ଦୂରରେ ଥିବାରୁ ଏହି 11ଟି ୱାର୍ଡକୁ ଚାଉଳ ଏବଂ ଗହମ ପହଞ୍ଚାଇ ଦେଉଛନ୍ତି। ଆଉ ଲୋକମାନେ ନିଜ ଘର ସମ୍ମୁଖରୁ ଚାଉଳ ଏବଂ ଗହମ ନେଉଥିବାରୁ ବେଶ ଖୁସି ବି ଅଛନ୍ତି। ଏବେ ଲୋକେ ଅନୁଭବ କରୁଛନ୍ତି, ପ୍ରକୃତରେ ସେବା କାହାକୁ କୁହାଯାଏ। ପଞ୍ଚାୟତର ନିଜସ୍ୱ ଖର୍ଚ୍ଚରେ ପ୍ରତି ୱାର୍ଡକୁ ଏବେ ପହଞ୍ଚି ପାରୁଛି ରାସନ ସାମଗ୍ରୀ। ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି।
ଏବେ ଯେଉଁ ନୂଆ ସରପଞ୍ଚ କରିଛୁ କମ୍ ଏଜେଟ୍ର, ସେ ସରପଞ୍ଚ ଆମର ରେସନ ଡୋର୍ ଟୁ ଡୋର୍ ଦେଉଛନ୍ତି, ପୁଣି ବହୁତ ସୁବିଧା କରୁଛନ୍ତି। ପୁଣି ଆଗତ 5 ବର୍ଷ ପାଇଁ ବହୁତ କିଛି କରିବୁ ବୋଲି ସେମାନେ କହି ବି ଥିଲେ ଡୋର୍ ଟୁ ଡୋର୍ ପଶିକରି। ବର୍ତ୍ତମାନ ନିଜେ ପ୍ରେଜେଣ୍ଟ ଥାଇକିରି ରେସନ ଚାଉଳ ଦେଉଛନ୍ତି ଏତିକି ୱାର୍ଡ଼ ବାଇ ୱାର୍ଡ଼। ଏତିକି ପାଇଁ ସରପଞ୍ଚକୁ ଧନ୍ୟବାଦ।
ଆମର ନୂଆ ସରପଞ୍ଚ ଆସିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଲୋକମାନେ ଏମିତି ଖରାରୁ ହଇରାଣ ନ ହେବେ, ସେଥିପାଇଁ ଆମେ ପ୍ରତ୍ୟେକ ଗାଁକୁ ଚାଉଳ ଟ୍ରାକ୍ଟର ନେଇ ଲୋକଙ୍କର ସେବା ପାଇଁ ସହଯୋଗ କରୁଛୁ, ବାଣ୍ଟୁଛୁ।
ଲୋକ ପୁରା ଖୁସି ଅଛନ୍ତି ଆଉ ହଇରାଣ ହେଉନାହାନ୍ତି। ସେଠି ଘଣ୍ଟା ଘଣ୍ଟା ଜଗୁଥିଲେ, ଏଠି ଟିକେ ଶୀଘ୍ର ସୁବିଧାରେ ପାଇଯାଉଛନ୍ତି ଆଉ ହଇରାଣ ହେବାକୁ ପଡ଼ୁନାହିଁ ତାଙ୍କୁ।
ଖରା ହଉ ବା ବର୍ଷା ହଉ, ଆମକୁ ଚାଲିକି ଯିବା ପାଇଁ ପଡ଼ୁଥିଲା ପଞ୍ଚାୟତକୁ ଚାଉଳ ଆଣିବା ପାଇଁ। କିଛି ସୁବିଧା ହେଲେ ପଞ୍ଚାୟତକୁ ଯିବା ପାଇଁ ଆମେ ଚେଷ୍ଟା ଆଣୁଥିଲୁ। କିନ୍ତୁ ଏବେ ଆମ ନୂଆ ସରପଞ୍ଚ ହେଇଥିବାରୁ ଆମ ଘର ଘର, ଗାଁ ଗାଁ ବୁଲିକି ଆମକୁ ଚାଉଳ ସୁବିଧା କରିଦେଲେ ହିଁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। କିନ୍ତୁ ଆମେ ଭାବୁଛୁ ଆଗକୁ ବି ଆହୁରି ବହୁତ କିଛି ସୁବିଧା ଆମ ଗାଁକୁ କରିବେ ବୋଲି ଆଶା ରଖିଅଛୁ ଆମ ନୂଆ ସରପଞ୍ଚ ବାବୁଙ୍କୁ।
ପ୍ରତି ପଞ୍ଚାୟତରେ ଏହିଭଳି କାର୍ଯ୍ୟକ୍ରମ ହୋଇପାରିଲେ କେତେ ଲୋକଙ୍କୁ ସୁବିଧା ହୁଅନ୍ତା, ଆପଣମାନେ ଏଇଥିରୁ ଚିନ୍ତା କରିପାରୁଥିବେ। ତା ସହ ଯେମିତି ଭୁଲ ଦୁଆର ମୁହଁରେ ସରକାରୀ ସାମଗ୍ରୀ ନ ପହଞ୍ଚେ, ସେଥିପ୍ରତି ବି ଧ୍ୟାନ ଦିଆଯିବା ଜରୁରୀ। ନଚେତ୍ ପରେ ଜଣାପଡ଼ିବ ଡୋର୍ ଟୁ ଡୋର୍ ସାମଗ୍ରୀ ପହଞ୍ଚିବା ଆଳରେ ସରକାରୀ ବାବୁମାନଙ୍କ ଖଳାକୁ ଜିନିଷ ପଳାଉଛି। କିନ୍ତୁ ବୈଦ୍ୟନାଥ ପଞ୍ଚାୟତର ସରପଞ୍ଚ ଚିତ୍ତରଞ୍ଜନ ଯାହା କରି ଦେଖାଇଛନ୍ତି, ତାହା ପ୍ରକୃତରେ ଉଦାହରଣ ପାଲଟିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଦେଖିବା ପରେ କ'ଣ ଚିନ୍ତା କରୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।